ଲୋକିର ଦେହ ଖରାପ, ମେଡ଼ିସିନ ଖାଉଛି। ଆଣ୍ଟି ତାକୁ ମେଡ଼ିସିନ ଖୁଆଇ ଦେଉଛନ୍ତି। କ'ଣ କହୁଛୁ?
ମୁଁ କହିଲି ପହରଦିନ ଗାଡ଼ି ଆସିବ ନା?
ଆସିବ ବା।
ଆସିବ, no doubt.
No doubt. Already ଏମାନେ ସୋଫା ଆଣିକି ଏଠି ରୁମ୍ରେ ଆମର ଥୋଇ ଦେଇଛନ୍ତି। ଏବେ ଫ୍ୟାନ୍ ଲାଗିନି, ଗରମ ବାମ୍ଫ ବାହାରିଥିବ। ତ ଘର ଦେଖିପାରୁଥିବେ ଆଉ ଗ୍ୟାସ୍ ହେଇଯାଇଛି। ଇଏ ହେଉଛି ଗୋଟିଏ ବେଡ଼ରୁମ୍ ଆମର।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୁ ମାନେ ପ୍ରେମ। ସମୟ ବର୍ତ୍ତମାନ ଦିନ 12ଟା। ଆଉ ଆଜି ଆମର ଆକ୍ଚୁଆଲି ସିଫ୍ଟିଂ ହେବାକୁ ଯାଉଛି ଘର। ଘରର କିଛିଟା ଜିନିଷ ସିଫ୍ଟିଂ ହେବାକୁ ଯାଉଛି। ସେଇଥିପାଇଁ ଆମେ ଅଲରେଡ଼ି ସମସ୍ତେ ଆସିଗଲେଣି ଏଇଠି। ଓମ୍ ଆମର, ଆଉ ଏପଟେ ଆମର ବସିଛି ପିକୁନୁ। ତ ଆମର ସିଫ୍ଟିଂ ଏବେ ହେବ। କିଛିଟା ଜିନିଷ ଅଛି, ଯେମିତିକି ହେଇଗଲା ଆମର ଫ୍ରିଜ୍ ହେଇଗଲା, ୱାସିଂ ମେସିନ୍ ହେଇଗଲା, ଆଉ ଛୋଟ ମୋଟ ଜିନିଷ, ଡ୍ରେସିଂ ଟେବୁଲ୍ ହେରିକା। ଡ୍ରେସିଂ ଟେବୁଲ୍ଟା ତୋର ମୋର ଦରକାର ନାହିଁ, ନିହାତି ନେଇଯିବା, ଟେକିକି ନେଇଯିବା। ଆଉ ହଁ, ସେଠି ରିଲ୍ ଫିଲ୍ କରିବା। ଆଉ ତ ଚାଲ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜି ଆକ୍ଚୁଆଲି ଆମର ସିଫ୍ଟିଂ ଆଉ ରାଜସ୍ଥାନ ଟ୍ରିପ୍ର ପ୍ଲାନିଂ ଆଉ ରାଜସ୍ଥାନର ସବୁ ରେଡ଼ି କରିବା।
ପ୍ରେମ ଭାଇ, ତପନ ଭାଇ କୁଆଡ଼େ ଗଲେ?
ତପନକୁ ଦେଖାଉଛି। ଭାଇ, ବାହାରେ ବହୁତ ଜୋରସେ ଖରା ହେଉଛି, ଏତେ ଜୋରସେ ଖରା ଯେ ଆଉ କେମିତି ଜିନିଷପତ୍ର ଟେକିକି ନେବୁ ଆମେ ଜାଣିପାରୁନୁ। ଆରେ, ତମେ ଦୁଇଟା କୁଆଡ଼େ ଯାଉଛ? ତପନ ଉପରେ ଅଛି, ଜଲ୍ଦି ଯାଅ ଆଉ ଗାଡ଼ି ଚଲେଇବ। ଆଉ ଆରେ ଦେବରାଜ, ଆମେ କ'ଣ କରିବା ତୋର ମୋର ବସି?
ଏବେ ପବନ ଦଉଛି, ବାହାରେ ଗରମ।
ହଁ। ବାହାରୁ ତ ଯିବାନି। ମୁଁ ସେଇ କଣରେ ସେଇଥିପାଇଁ ବସୁଛି, ପବନ ଟିକେ ଖାଇବି।
ହଁ ବା, ଏଇଠି ବଜାଅ।
ପବନ ଖାଇବି ଯାଉଛି ସେଇଠି। ଆଣ୍ଟି ତାଙ୍କର କ'ଣ ରୋଷେଇ କରୁଛନ୍ତି କେଜାଣି? ଆଜି କ'ଣ ହେଉଛି ଆଜି?
ଆଜି ହବ ଗୋଟେ ମସ୍ତ ଜିନିଷଟା।
ହଁ, ପିକୁନ ଆମର ଆଇଲେ। ଲୋକିର ଦେହ ଖରାପ, ମେଡ଼ିସିନ ଖାଉଛି। ଆଣ୍ଟି ତାକୁ ମେଡ଼ିସିନ ଖୁଆଇ ଦେଉଛନ୍ତି। ଏଇନା ଦାଣ୍ଡିଆ ମାରି ବୁଲୁଥିଲା ଲୋକି, ମେଡ଼ିସିନ ଚାଲିଗଲା ଶୋଇକି ଖାଇବ ବୋଲି। ଆଉ ଆଖିରେ ପଡ଼ୁଛି ନା କାହା ଦେହରେ? ଓହୋ, ତୋର ଟିକେ ଡ୍ରପ୍ ପକଉନୁ, ଖରାରେ ବୁଲୁଛୁ ଏତେ, ଆଖି ନାଲି ପାଲି ହେଇଗଲାଣି।
ନା ନା, ମୋର ସଫା ଅଛି।
ତୋର ଦେଖାଯାଉଛି। ହଁ ବା।
ଆର ଯୋଉ ବଡ ମଣିଷ ଲୋକଙ୍କର ଯେମିତି କର ଖାଇ ମାନେ ସେଥିନେଇ ତା ଆଖି ପାଟି ମାନେ ଭିଟାମିନ କମ ହେଇଛି ଖରା ଦିନ।
ହଁ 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 ତା ସେଇଥିପାଇଁ ତ ଖଇରା ଖଇରା ଦେଖାଉ ସାଇଡ୍ ଗୁଡ଼ା ସବୁ।
ସେ ନେଇକି ଯାଇଥିଲା
ଆଉ ତୁ ନେଇକି ଯାଇଥିଲୁ?
ହଁ, କାଲି ନେଇଯାଇଥିଲି।
ତାର ସବୁ ଦେଖୁନ ସାମାନ ଆସିଛି, ଦେଖୁନ, ଟନିକ ଟାବଲେଟ ସବୁ, ଭିଟାମିନ ଟାବଲେଟ ଏସବୁ ଆଇଯିବ ତାର।
ଲୋକେ ଲକି ମେଡ଼ିସିନ ଖାଉଛୁ, ଆଖିରେ ପଇଲା, ଏବେ ଖାଇବ।
କରିଦେ।
ଯାହା ହଉ, ଇଏ ଶାନ୍ତିରେ ଖାଇ ଦଉଛି, ନହେଲେ ଗୋଟେ ଗୋଟେ ଆମର ସେ ଆମର ଯେଉଁ ଅଛି ଟାଇଗର, ତାକୁ ଟୋଟାଲ ଖୁଆଇ ପାରିବନି। ସେ ଦାଣ୍ଡିଆ ମାରିବ ମାନେ 2 ରାଉଣ୍ଡ ବୁଲିକି ଆସିବ ପଡ଼ିଆ ଦେଇକି।
ଆଉ ଟିକେ, ଆଉ ଟିକେ, ଏଇଠିକା।
ହଁ, ବଳ ପାଉନି, ତାକୁ ଟେକୁଛି। ଯାଉ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଓ ଗଲା ଗଲା, ଆଜି ତା ବେଳା ଖରାପ। ତ ଦେବରାଜ, ମୁଁ ଯାଉଛି ଗାଧେଇବା ପାଇଁ, ହେଲା? ତୁ ତ ଗାଧେଇବୁ ଗାଧେଇବୁ ତ। ନା, ମୁଁ ଗାଧେଇକି ଆସେ।
ସାଙ୍ଗେ ସାଙ୍ଗେ ଖାଲି ଦି
ମୁଁ କଳା ପଡ଼ିଗଲିଣି, ତୁ ଗୋରା ପିଲାଟା, ଏତେ କାଇଁ ଟେନସନ୍ ନେଉଛୁ?
ଗୋଟେ ମଗ ଢାଳିକି ଆସିବି।
ତ ମୁଁ ଆସିଛି ବର୍ତ୍ତମାନ କୋଉଠିକି ନେବା ପାଇଁ ତାଲା। ମାନେ ମୁଁ ଏକା ଆସିଛି, ସେପଟ ଘରର ଆମକୁ ଗୋଟେ ତାଲା ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଆସିଛି ନେବା ପାଇଁ ତାଲା ଗୋଟେ ସାଇପନ ଛକ ପାଖକୁ। ଖରା କେଡ଼େ ଜୋର ହେଉଛି ଦେଖିଲ, ମାନେ ଖରାରେ ମୁହଁ ଫୁହଁ ଅବସ୍ଥା ଦେଖୁଛ କ'ଣ ହେଇଛି। ମୁଁ ଏକା ହେଇଛି ପୁଣି ନେବା ପାଇଁ। ଅଙ୍କଲ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଏଇଠି ତ ଭାଇମାନେ ଏତିକି ଖରାରେ ବାମ୍ଫ ବାହାରି ଯାଉଛି, ରାଜସ୍ଥାନରେ କ'ଣ ହବ କେଜାଣେ, ମାନେ ସେଠି ଅଲଗା ପ୍ରକାର ଫାଟିଯିବ ଆମର। ତ ନେଇଗଲି ମୁଁ ତାଲା ଗୋଟେ, ଆଉ ଯେତିକି ଟଙ୍କା କହିଲେ ସେତିକି ଟଙ୍କା ହିଁ ନେଲେ ଆମର ସାଇପନ ଛକରେ। ମୁଁ ନେଇକି ପଳେଇ ଆସିଲି ତାଲା। ଅଲରେଡ଼ି ଏମାନେ ନେଇକି ସୋଫା ଥୋଇଦେଲେଣି। ତ ମୁଁ ଏବେ ଯିବି, ମାନେ ଆସି ଭିତରେ ଉଠେଇ ଉଠେଇ ସବୁ ହାଲିଆ ହେଇଗଲେ, ଖାଇ ପିଇ ଦେଇକି ଏବେ ଉଠେଇବା। 2:30 ଅଲରେଡ଼ି ହେଲାଣି, ସେଥିପାଇଁ ଆଗେ ଖାଇଦେବୁ, ତାପରେ ଉଠେଇବୁ। ଜଗନ୍ନାଥ।
ଜୟ ଜଗନ୍ନାଥ।
ଯାଉଛ ତମେ ନା ଗାଡ଼ି ଦେଖିବାକୁ?
କେକ୍ ଗୁଡ଼ା କେମିତି ସବୁ ଖାଇଦେଲ ତୁମେ ଏକୁଟିଆ?
ତୁ ବା ଖାଇଲୁ ଲାଷ୍ଟ ଦେଲି ତତେ।
କାହିଁକି? ଏତିକି ଟିକେ ନାଗୁଥିଲା, ଆଉ ଥିଲା।
ହଁ, ସେ ବଡ଼ ପିସ୍ଟା ମୁଁ ଖାଇଦେଲି, ଛୋଟଟା ତୁ ଖାଇଦେଲୁ। ଆଉ ଛୋଟ ଭାଇଟା।
ସବୁ ଯାକ ଖାଇ ଦେଇଛ।
କଣ କହୁଛୁ?
ମୁଁ କହିଲି ପହରଦିନ ଗାଡ଼ି ଆସିବ ନା?
ଆସିବ ବା।
ଆସିବ, no doubt.
No doubt, 100, 200%। Debaraj, ତୋର କୁଆଡ଼େ ଯିବାର ନାହିଁ ତ? ଚାଲ, ଆମେ ଟିକେ ଏସି ଲଗେଇ ଦେଇକି ହଉ, ତୁ ଯାଉନୁ, ତୁ ବି ଯିବୁ ଉପରକୁ।
ମୁଁ ଯିବି।
ହଉ ଚାଲ। ହଉ ପିକୁନୁ, bye bye, tata, good night.
କାହିଁକି କେକ୍ ଖାଇଲ କୁହ?
ଆରେ କେକ୍ ବା ଦେଲି ତତେ।
ତୁମେ କେତେ ପିସ୍ ଖାଇଛ? ତୁମେ ବିଦ୍ୟାରାଣୀ।
ଆରେ ସକାଳେ ଏଡ଼େ ବଡ଼ଟେ ଖାଇଥିଲି, ଏବେ ଏଡ଼େ ବଡ଼ଟେ ଖାଇଲି। ଇଏ ଏମିତି କହୁଛି।
ରହିଲ ରହିଲ ରହିଲ। ତୁମେ ଦିନୁ ଦିନ କଣ ସୁନ୍ଦର ଦେଖିବାର। କଣ ଭାଇ, କଣ ଭାଇ?
ଇଏ ସ୍କୁଟିଟା କାଢୁ, ଜୋତାକୁ ନେଇକି ତମର ଏଇଠି ଖାଲରେ ପୁରଉନି।
ହଁ।
ଭାଇ, ଏଠୁ ରହିଲା ପରେ ଶୁଣୁ ଶୁଣୁ ପିକୁନ, ତତେ କହିଦଉଛି, ଏଠୁ ରହିଲା ପରେ ଆମର ସକାଳୁ ଉଠିବୁ, 100 ଡିପ୍ସ, 100 ଚିନଅପ୍ସ, 100 ସ୍କ୍ୱାଟ।
ଖାଲରେ ପୁରଉଛୁ? ଏ 100 200 ଟାର୍ଗେଟ କରିବା।
ତୋର ଚେଞ୍ଜ କରିବାର ଅଛି।
ଟାର୍ଗେଟ 200। ହଁ।
ହେଲା।
ଆଉ ବାକି ଆମେ ଦେବରାଜ ମୋର ମାରିବୁ ଆଉ।
ହଁ, ମାରିବ।
ଜଲ୍ଦି ଚାଲ, ମାନେ ସେଇ ହଁ, ଚାଲୁନୁ, ଏଇନା ଯିବା ମାରିବା ଯିବା ଖରାରେ।
ହଁ, ମାରିବ। ନା, ଖରା।
ଚାଲ ଚାଲ। ଅଲରେଡ଼ି ଏମାନେ ସୋଫା ଆଣିକି ଏଠି ରୁମ୍ରେ ଆମର ଥୋଇ ଦେଇଛନ୍ତି। ଏବେ ଫ୍ୟାନ୍ ଲାଗିନି, ଗରମ ବାମ୍ଫ ବାହାରିଯିବ। ତ ଘର ଦେଖିପାରୁଥିବେ ଆଉ ଗ୍ୟାସ୍ ହେଇଯାଇଛି। ଇଏ ହେଉଛି ଗୋଟିଏ ବେଡ଼ରୁମ୍ ଆମର। ଆଉ ଏପଟେ ହେଲା ଲାଟ୍ରିନ୍ ବାଥରୁମ୍। ଲାଇଟ୍ ବୋଧେ ଭିତରେ ଥିବ। ହଁ, ଇଏ ହେଲା ଲାଟ୍ରିନ୍ ବାଥରୁମ୍। ଇଏ ଆଉ ଗୋଟେ ବେଡ଼ରୁମ୍। ଲାଇଟ୍ ଟୋଟାଲ୍ ନାହିଁ, ସେଇଥିପାଇଁ ମୁଁ ଦେଖେଇ ପାରୁନି। ଚାଲ ଦେଖିବା ଆମର ବାଲକୁନି, ଦେଖିବ ବାଲକୁନି। ତ ଇଏ ହେଲା ଆମର ପଛପଟ ବାଲକୁନି। ଏଇଟା ହେଲା ପଛପଟ ବାଲକୁନି। ଆଉ ଅନ୍ଧାର। ଏଇଟା ହେଲା କିଚେନ୍ ରୁମ୍। ଏଇଟା ହେଲା ଆମର ଆଉ ଗୋଟେ ସାଇଡ଼୍ ବାଲକୁନି। ଏଇଟା ହେଲା ସାଇଡ଼୍ ବାଲକୁନି। ସେପଟେ ଆମର ରାଜଙ୍କର ରୁମ୍ଟା। ଓହୋ ହୋ। ଆଉ ଏଟା ରୋଷେଇ ଘର। ଏପଟେ ଗୋଟେ ଘରଟେ, ଏପଟେ ହେଲା ଫ୍ରଣ୍ଟର ବାଲକୁନିଟା। ଫ୍ରଣ୍ଟ ବାଲକୁନି ମାନେ ସାମ୍ନାରେ ଆମ ଗାଡ଼ି ଥୁଆ ହେଇଛି। ଚାଲ ମୁଁ ଦେଖାଉଛି। ଓହୋ, ଏଇଠି ଥୁଆ ହେଇଛି ଗାଡ଼ି ତଳେ, ସେଇଠି ଏଥର ଗାଡ଼ି ଥୁଆ ହବ। ଇଏ ହେଲା ସାମ୍ନା ବାଲକୁନି। ଆଉ ଏଇ ଉପରକୁ ଗଲେ ସେପଟେ ଦେଖାଯିବ ଘର। ତ ଘର ଦେଖିଲେ କେମିତି ହେଇଛି। ସୋଫା ଅଲରେଡ଼ି ଆମର ପଡ଼ିକି ରହିଛି। ଏଥର ସମସ୍ତେ ଏଇଠି ରହିବୁ। ବଢ଼ିଆ ହେଇଛି ଘର। ସେପଟେ ହେଉଛି ଚାଷବାସ। ମାନେ ଏଇଠି ବଢ଼ିଆ ପବନ ଆସିବ ଟିକେ ଖରା କମିଗଲେ। ମସ୍ତ ପବନ ଆସିବ ନୁହଁ?
ହଁ।
ଖରା କମିଯିବ ନା ନଙ୍ଗା ପବନ ଆସିବ।
ଆଉ
ଆଉ ଘର ଭିତରେ ତଳକୁ ଯାଇକି ଦେଖେଇବୁ ରୁହ, ଏଇଟା କେତେ ନମ୍ବର ଫ୍ଲୋର୍ କହିବି ଆପଣମାନଙ୍କୁ।
ଏଇଟା ହଉଛି
ଏଇଟା ଆମର ଥାର୍ଡ଼ ନମ୍ବର ଫ୍ଲୋର୍।
ଥାର୍ଡ଼ ନମ୍ବର ଫ୍ଲୋର।
ଉପରେ ଅଛି ଛାତ। ମୋବାଇଲ ଯଦି ଗଳି ପଡ଼ିବ ଚାଲିଯିବ, ମିଳିବନି ଏ ତଳେ ପଡ଼ିଲେ।
ଗଳି ପଡ଼ିଲେ ମିଳିବନି। ହଁ।
ହଁ, ଠିକ୍ କଥା, ପଡ଼ିଯିବ ଯଦି। ଆମ କାର୍ ଯଦି ସେପଟେ ଜାଗା ନବ, ଏଇଠି ବି ଥୋଇପାରିବା କାର୍ ଆଣି ପୁରା ଲାଷ୍ଟକୁ ଥୋଇଦେବ ନା। ଏଇଟା କା ଗେଟ୍ ବୋଧେ?
ହଁ, ଗଛ କୋଉଟା ନା, ସେଟା ଖୋଲା ହଉନି।
ଆଉ ସେଇଟା ବ୍ୟାକ୍ ସାଇଡ଼୍ ଗେଟ୍, ମାନେ ଇଏ ଭିଲାର ନୁହଁ?
ହୁଁ।
ଏ କାର୍ ଆମେ ସେଠି ଯୋଉଠି ହେଲେ ଥୋଇପାରିବା। ଏଠି କେତେ ଜାଗା ପଡ଼ିଛି, କେତେ ଥୋଇବୁ କାର୍?
ଆରାମସେ ଆରାମ।
ପାଞ୍ଚଟା କାର୍ ସମସ୍ତଙ୍କର ପର୍ସନାଲ୍ ଗୋଟେ ଗୋଟେ ଆଣିଲା ପରେ ଥୋଇବା ନା।
ହଁ। ହଁ।
ଯିବା ଆସେ, ନହେଲେ ତତେ ସେତେବେଳେ ଭଳିଆ ତାଲା ପକେଇ ଦେଇକି ପଳେଇବେ। ଆରେ ତାଲା ପକାବି, ତାଲା ପକେଇବାକୁ ଆଇଥିଲେ ଏଠି ତାଲା ପକଉନୁ।
ହଁ। ହଁ, ତମ ବାବା ଏଇଟା ବା।
ଚପଲ ତଳେ। ହଁ, ଏଇଟା ବା।
ଏ ଭାଇ, ଏ କଣ ଆସୁନି?
ଆରେ ଏଇଟା ଅଛି ବା। କ'ଣ ତାଲା ପକେଇବାକୁ ଗୋଟେ ପିଲାକୁ ଦେଢ଼ ଘଣ୍ଟା ଲାଗୁଛି। କ'ଣ ପକଉଛି କେଜାଣି? ମୋ କତିରେ ଗୋଟେ ଚାବି, ତୋ କତିରେ ଗୋଟେ ଚାବି ରହିଲା, ଆଉ ଗୋଟେ ଚାବି କାହା ଗୋଟେ ଦାନ ଦେଇଦେବା ଆଉ।
ଦିଟା ହଁ।
ବାକି ଆମର ନୂଆ ଘର ତ ଆପଣମାନେ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଓମ୍ ଦେଖିନଥିଲା ଲାଷ୍ଟ ଘର ଆମେ ଯେତେବେଳେ ଯାଇଥିଲୁ ଦେଖିବା ପାଇଁ, ଆଜି ଯାଇଥିଲା ଓମ୍। ଆରେ ଓମ୍, ଯାଇଥିଲୁ ଘର କେମିତି ଲାଗିଲା ଦେଖ?
ବଢିଆ ଲାଗିଲା।
ହଁ, ଆସିବୁ ଟି?
ହଁ, ଗଦି ପଡିଯିବ, ଖାଲି ଶୋଇବା ଆଉ।
ହଁ, ଆଉ ତୁ ଖାଲି ଆସିକି ଶୋଇବୁ କ'ଣ?
ହଁ, ଆଉ ମାନେ କାମ କରିବା କିନ୍ତୁ ଶୋଇବା ନା ନାଇଁ ରେଷ୍ଟ।
ହଁ, ରେଷ୍ଟ। ତ ଏବେ କଣ୍ଟିନ୍ୟୁ ରାଜସ୍ଥାନରୁ ଆସିସାରିଲା ପରେ କମ୍ପ୍ଲିଟଲି ଆମର କଣ୍ଟିନ୍ୟୁ ଭିଡ଼ିଓ ଚାଲିବ ସବୁଦିନ, ଗୋଟେ ଦିନ ଗୋଟେ ଦିନ ଛାଡ଼ିକି, କାହିଁକିନା ବଡ଼ିକୁ ବି ରେଷ୍ଟ ଦେବାର ଅଛି। ତ କେମିତି ଲାଗିଲା ଘର ନିଶ୍ଚିତ କମେଣ୍ଟ କରନ୍ତୁ। ଆଉ ସେ ଘରରେ କେତେଟା ରୁମ୍ ଅଛି ସେଇଟା ବି ଆପଣମାନେ ଦେଖିଲେ। ବାକି ବାଲକୋନି ବଢ଼ିଆ ଲାଗୁଛି। ଆଉ ଏଇଠି ତ ପାଖାପାଖି, ଆଉ ସମସ୍ତେ ଯିବେ। ଆରେ ସେ ବାକି ଫ୍ରିଜ୍ ରହିଲା, ଆହୁରି ରହିଲାଣି ଜିନିଷ, ତାକୁ ଉଠେଇଲନି, ବସି ପଡ଼ିଲା ଆରାମସେ। ମାନେ ଆହୁରି ଆମର ଜିନିଷ ରହିଲାଣି, ଏସି ଲାଗିବ, ଫ୍ରିଜ୍ ଯିବ, ସୋଫା ଦୁଇଟା ଯାଇଛି, ଆହୁରି ସୋଫା ଅଛି ସିଏ ଯିବ। ସେଠି ଗୋଟେ ପାଣି ଇଏ ଲଗେଇବାକୁ ପଡ଼ିବ ଆମର, କ'ଣ କହିଲୁ, କ'ଣ ସେଇଟା କହନ୍ତି, ଆକ୍ୱାଗାର୍ଡ଼ ଗୋଟେ ଲଗେଇବାକୁ ପଡ଼ିବ।
କାଲି ଆସିବ ବା ସକାଳେ।
ବାହାରେ ପୁରା ଏଠି ଶାନ୍ତ ପରିବେଶ। ଆମ ରୁମ୍ଟା ଏଇ ସେଇପଟେ ଗଲେ ଆଗରେ ବାଁ ପଟେ ପଡ଼ିବ। ଟାଇଟନ୍ ଏକା ଠିଆ ହେଇଛି, କୁଆଡ଼େ ଯିବାର ନାହିଁ। ଆରେ ପିକୁନୁ କୁଆଡ଼େ ଗଲା?
ପୁରା ପଳେଇଲେ।
କୁଆଡ଼େ ଗଲା? ଉପରକୁ ପଳେଇଛି ଛାତକୁ ପବନ ଖାଇବାକୁ। ଆରେ ପଡ଼ୁ, ତୁ ଘର ଦେଖିଲୁ ଟି? ଘର ଦେଖିଲୁ ଟି? ଆଉ ଦେଖିନୁ ଘର?
ନା।
ଆଉ ତୁ ନ ଦେଖ। ଆରେ ପିକୁନ, ତୁ ଯାଇଥିଲୁ କୁଆଡ଼େ?
ଯାଇଥିଲି ବା ତଳକୁ।
ତଳକୁ ଯାଇଥିଲୁ ନା ଉପରକୁ ଯାଇଥିଲୁ?
ଗାଡିରେ ପାଣି ଟିକେ ମାରିଲେନି ନା, ସମସ୍ତେ ରହିଲେ, ଗାଡି ଟିକେ ପାଣି ମାରିଲେନି।
ତୁ ଆସିବୁ କୋଉଦିନ ରୁମ୍?
ମୁଁ କଣ, ରାଜସ୍ଥାନରୁ ଆଇଲେ ତ ରହିବା ପରେ ଆଉ।
ହଁ। ଆଉ ଘରକୁ ଯିବୁନି?
ଆଉ କଣ ଘରକୁ ଯାଇ କରିବି?
ଓହୋ, ଚଢ଼ି କେତେ ସବୁ ନେଇକି ଆଇଛୁ ଟି?
ତମ ଘର ଦ୍ୱାର ସବୁ ଛଡେଇଦେଲ ଆଉ। ତମ ଘର ଦ୍ୱାର ସବୁ ଛଡେଇଦେଲ।
ଆରେ ଦେବରାଜ, ଆମର ସେପଟ ରୁମ୍ଟା ରେଡ଼ି କରିଦେବା ଆମେ, ସେପଟେ କେହି ପଶିବେନି।
ହଁ, ଆମର ବା ଘର ବା ଏଠି ଆଉ ଗୋଟେ ନୂଆ ଘର ହେଲା। ଆଉ ଘରକୁ ଯିବେ, ସେଇ ଘରକୁ ଯିବେ।
ହଁ, ସେଇ ଘର।
ଆଉ କୋଉ ଘରକୁ ଯିବେ?
ଆଚ୍ଛା, ହଉ।
ଆଣି।
ତୁ ଆଉ ମନ ଆଉ ଫେରାନା କାଲିଠୁ। କାଲି କି ଶୁଆ ଶୋଇଯିବେ ଆମେ କାଲି ଖାଇ ଦେଇକି କି ନିଦ, ତା ଅବସ୍ଥା ନାହିଁ।
ମୁଁ ଶୋଇଲା ବେଳେ
ମୁଁ ତ ଡାକୁଛି ଶୁଣିବାର ନାହିଁ, ଏମିତି ଶୁଆ ଶୋଇଛୁ।
ରାତିରେ ଶୋଇଲା ବେଳେ ତମେ ଭିଡ଼ିଓ କରିଦଉଛ।
ଆରେ ମୁଁ କ'ଣ ଭିଡ଼ିଓ କରିଥିଲି କାଲି? ମୁଁ ଆଉ ଉଠେଇ ପାରିଲିନି ଫୋନ୍। ମାନେ କାଲି ଆମେ ଶୋଇପଡ଼ୁଛୁ, ପୁରା ହେଭି ନିଦ।
କାଲି ଘର ପରେ ସେ ଯୋଉ ଜିନିଷ ପତ୍ର କିଛିଟା ଉଠା ଉଠି
ମୁଁ ମୁଁ ତ ଆସିକି ଆଗ ପଡ଼ିଗଲି, ମୁଁ ଜାଣିନି କଣ।
ସେ ସୋଫା ସେଟ୍ ଯୋଉ ଖରାରେ ଟେକି ଟେକି ନେଇଛନ୍ତି, ଇଏ ପୁରା ଫ୍ଲାଟ୍ ହେଇଯାଇଛନ୍ତି, ମୁଁ ବି ଫ୍ଲାଟ୍ ହେଇଯାଇଛି।
ଖରା ମୁଣ୍ଡ ପଶି ଯାଉଛି, ଯୋଉ ଖରା ହଉଛି ଏଇଟା ଦେଖିବ।
କେତେ ଡିଗ୍ରୀ ଅଛି ଖରା? ମାନେ ଖରା ମିନିମମ୍ 38ରୁ 39 ଡିଗ୍ରୀ ହେଇଗଲାଣି ଭୁବନେଶ୍ୱରରେ।
ଏଇନେ 37 ଡିଗ୍ରୀ।
ଆଉ ତୁ 37 ଡିଗ୍ରୀରେ ମରିଯାଉଛୁ, ଆମେ ରାଜସ୍ଥାନ ଯିବା।
ମୁଁ କାଲି ଆଇଲି କେତେ ଡିଗ୍ରୀ ଜାଣିଛ?
କେତେ ଡିଗ୍ରୀ?
38 ଡିଗ୍ରୀରେ।
ରାଜସ୍ଥାନ ମାଇଲୁ।
ରାଜସ୍ଥାନ ଅଛି।
ତୁ ଦେଖିଲୁ ରାଜସ୍ଥାନ କେତେ ଅଛି?
ରାଜସ୍ଥାନରେ 36 ଡିଗ୍ରୀ।
ଆରେ ଏଠୁ ରାଜସ୍ଥାନ କମ ଅଛି ରେ।
ମାନେ?
ଏଠି 38 ଡିଗ୍ରୀ, ରାଜସ୍ଥାନ 36।
ଏଠି 37 ଡିଗ୍ରୀ ସେଲସିୟସ।
ହଁ।
ରାଜସ୍ଥାନରେ, ଆରେ ରାଜସ୍ଥାନ ତୁ କୋଉ କଥା କହୁଛୁ? ଜୈସଲମେର ଫେସଲମେର ଆଡ଼େ ହିଁ ଗରମ।
ହଉ, ତାହେଲେ ଜେସଲମେର ଦେଖିବା ଆମେ।
ଜୈସଲମେର ସେଠୁ ଆହୁରି 500 600 କିଲୋମିଟର।
ହଁ।
ତାହେଲେ ଜେସଲମେର ମୁଁ ଦେଖୁଛି ରହ। ଆରେ ପିକୁନୁ, ଜେସଲମେରରେ ମାତ୍ର 36। 36।
ତାହେଲେ ଆମ ହଁ, ମୁଁ ତ ସେଇଆ ଭାବୁଛି, ଆମ ଓଡ଼ିଶାରେ ତାହେଲେ ତ ଅଧିକା ହବ ବୋଧେ।
ଭୁବନେଶ୍ୱର ଅଧିକା।
ତା ମାନେ ଆମେ ମାନେ ରେଡି ଟୋକା।
ଆମେ କୋଉଟା ଯିବା ତାହେଲେ? ଆମ ଓଡ଼ିଶାରେ ତ
ଆରେ ଆମେ ବା ଯିବା ଏଠିକି।
କୋଉଠିକି? କିଶନଗଡ଼?
ଯୋଉ ଓଟ ବସିକା ଯୋଉ ବୁଲନ୍ତି।
ଓଟ ତମ ବାରିପଟେ ବୁଲୁଥିବେ ଏବେ।
ନା, ଯୋଉ ବାଲି ଏରିଆ, ଯୋଉଠି ଓଟ ଚାଲନ୍ତି।
ସେଇଟା ଜେସଲମେର।
ହୁଁ, ସେଇ
ନାଚୁଥିବେ ଏମିତି ମୁଣ୍ଡରେ ଇଏ କରିକି ସବୁ।
ହଁ,
ତୁ ଗୋଟେ ସେଇ ଡ୍ରେସ୍ ପିନ୍ଧିକି ନାଚିବୁ ଗଲେ ହେଲା।
କାଇଁ?
ଭଲ ଲାଗିବ ଟିକେ।
ନଷ୍ଟ କରିବୁ।
ଦେ, ଆମକୁ ଏଣ୍ଟରଟେନ୍ କରିବ କିଏ?
ହଁ, ତାଙ୍କୁ ଗାଡ଼ିରେ ବସେଇ ଦେବୁ, ମୁଁ ତାଙ୍କୁ ଏଣ୍ଟରଟେନ୍ କରିବି।
ତାହେଲେ ପିକୁନୁ ବସେଇ, ପିକୁନୁ ବସେଇ ଏଣ୍ଟରଟେନ୍ କରିବ ଆମକୁ।
ତମ ଅନୁଷ୍ଠାନ ମତେ କେତେ ପଇସା ଦଉଛି?
ଏ ଦରମା ମିଳୁନି କି ଆଉ?
ନା, ତମ ଅନୁଷ୍ଠାନ ମତେ କେତେ ପଇସା ଦଉଛି? ତାଙ୍କ ଅନୁଷ୍ଠାନ କହୁଛି 5 ଲକ୍ଷ ଟଙ୍କା ଦବ।
ଓହୋ, ତାହେଲେ ଗୋଟେ ଇଏ ବସେଇବା ଆଉ ପାଞ୍ଚ 5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 20 ହଜାର।
ଅନୁଷ୍ଠାନ ବର୍ଷକୁ 5 ଲକ୍ଷ ଟଙ୍କା ଦବ। 12 ଲକ୍ଷ ଟଙ୍କା ଦବ, ତମ ପାଟିରେ ମୁଁ ଚଳିବି।
ଏ ଆମର ଦବା ଦରକାର ନାହିଁ କି ଆମର ଏ ନର୍ତ୍ତକୀଙ୍କୁ ନଚେଇବା ଦରକାର ନାହିଁ। ଏଡ଼େ ବଡ଼ ପେଟ କାଢ଼ିକି ନର୍ତ୍ତକୀ ନାଚିବେ ଯଦି। ପିକୁନୁ, କ'ଣ କହୁଛୁ? ଯାତ୍ରା ପାଟିରେ 5 ଲକ୍ଷ ଦେଇକି ନବୁ ଏ ପାଟିଆରୁ?
5 ଲକ୍ଷରେ ମୁଁ ଦେବିନି।
ଆଉ 5 ଲକ୍ଷରେ ଯିବୁନୁ?
ମୋ ମୁଣ୍ଡ ଖରାପ ନା କ'ଣ? ତମେ ମତେ କ'ଣ ଭାବୁଛ, ଖେଳନା ବେପାରୀ?
ସେଇ ତମ ଭଳିଆ ବାଳ ନର୍ତ୍ତକୀ ଆମର ଦରକାର ନାହିଁ। ଆଉ ଯଦି ଆଉ କୋଉ ପାଟିରେ ଯିବାର ଅଛି କି ତୋର?
ମୁଁ କଳାକାର, 12 ଲକ୍ଷ ଟଙ୍କା ଦବ।
ବର୍ଷକୁ?
ବର୍ଷକୁ।
ହଁ।
ଏଗ୍ରିମେଣ୍ଟ କରିଦେବ, 12 ଲକ୍ଷ ଟଙ୍କା ଦବ, ମୁଁ ତମ ପାଟିରେ ଚଳିବି।
କୋଉ ପାଟିରେ ଚଢ଼ିବୁ?
ଯୋଉ ପାଟି 12 13 ଲକ୍ଷ ଟଙ୍କା ଦବ।
ଆଉ ତାହେଲେ ମୁଁ କଥା ହଉଛି ଆଉ ଯଦି ଆପଣ
50,000 ଟଙ୍କା ୟୁଟ୍ୟୁବରୁ ବାହାର କରିଦେବି।
ହଁ, ଯଦି ଆପଣଙ୍କୁ ଏମିତିକା ଗୋଟେ ସାଇଜିଆ କଳାକାର ଦରକାର, ଯିଏକି ଆମର ଆରେ ମୁଁ ଦେଖୁଥିଲି ଠିକ୍ ଠାକ୍ ଅଛି ନା ସବୁ ଜିନିଷ। ହଁ, କଳା କ୍ଷେତ୍ରରେ ପୁରା ପ୍ରମ୍ପ୍ଟ ଆଉ ଗୁଣ୍ଡାଗାରି ରେପସିନ୍ ଗୁଡ଼ା ଟିକେ ଭଲ କରନ୍ତି। ହଁ ବା, କହିଲି ବା।
ମୁଁ ଲକ୍ଷ୍ମଣ ପଟେଲ ମନେ ନାହିଁ?
ହଁ, ରେପସିନ୍ ଭଲ କରନ୍ତି ଆଉ ଭଲ ଗୁଣ୍ଡା ଗୁଣ୍ଡି ହୁଅନ୍ତି। ତ ଆପଣ 12 ଲକ୍ଷ ବର୍ଷକୁ ଦେଇକି ଆକୁ ନେଇପାରିବେ। ଗୋଟେ ଡାଇଲଗ ଟେଲରଟେ ମାରିଦଉନା।
ପ୍ରେମ ଭାଇ ସାଙ୍ଗରେ ଗୋଟେ କଲ ସେ ସିନ୍ଟା।
ନା।
ସେଇ ସିନ୍ଟା, ଲକ୍ଷ୍ମଣ ସିନ୍ଟା।
ନା, ମୋ ସିନ୍ ଦରକାର ନାହିଁ।
ଜଷ୍ଟ ଏଇ ଚେୟାରରେ ହଉ।
ଏ ନା, ମୋ ଖାଲି ଡାଇଲଗ ଗୋଟେ ହଉ।
ହଉ।
ରୁଦ୍ର ପ୍ରତାପ ଡାଇଲଗ। ଡାଇଲଗ ଗୋଟେ ହଉ। ରୁଦ୍ର ପ୍ରତାପ ତମ ନାଁ।
ଆରେ ଇଏ ଡାଇଲଗ ବାଲା ନୁହଁ।
ଆଉ?
ଇଏ ଡାଇଲଗ ବାଲା ନୁହେଁ।
ଏ ରୁହ, ମରାମରି ହୁଅନି। ଆରେ ଯାତ୍ରା ପେଣ୍ଡାଲରେ ଚେକାମୁଟି ପରି ବସ। ଏଇନା ଆସିବ, ଏଇନା ଆମର ଗୁଣ୍ଡା ଆସିବେ, ଗୁଣ୍ଡା ଡାଇଲଗ ଦେବା ପାଇଁ। ବସ ଜଲ୍ଦି, ବସ ବସ। ହଉ ତପନ, ତୁ ଗୋଟେ ବିରାଟ ବଡ଼ ଗୁଣ୍ଡା।
ହଁ। ହଁ।
ହେଲା, ମର୍ଡର ବହୁତ କରୁଛୁ।
ହଁ।
କାହାକୁ କେବେ ଜୀବନରେ ଭଲ ପାଇନୁ।
ହଁ।
କିନ୍ତୁ ଗୋଟେ ଝିଅକୁ ଦେଖିଛୁ ଆଉ ତା ପାଇଁ ପୁରା ପାଗଳ ହେଇଯାଇଛୁ।
ହଁ।
ତ ତାକୁ ତୁ କଳ ବଳ କୌଶଳ ଚେଷ୍ଟା କରୁଛୁ ହାତେଇବା ପାଇଁ। ତ ତାପରେ ଗୋଟେ କିଛି ଡାଇଲଗ ହଁ।
ଆଚ୍ଛା, ସେଇ କଥାଟା ମୁଁ ମୋ ସାଙ୍ଗକୁ କହିବି।
ସାଙ୍ଗ ମାନେ ତ ଚେଲାକୁ କହିବୁ, ଇଏ ତ ଚେଲା।
ମାନେ ମୋ ଚେଲାକୁ କହିବି। ହଁ।
ଇଏ ବୋକା।
ଓକେ, ଠିକ ଅଛି।
ହଁ, ରେଡି।
ହଁ।
ରେଡି।
ହଁ।
ଭାଇନା, ଭାଇନା।
କ'ଣ ହେଲା?
ଭାଇନା, ମୁଁ ତୁମକୁ ଆଜି ପ୍ରଥମ ଥର ଦେଖିଲି ତୁମେ ଏତେ ଟେନସନରେ ଅଛ।
ପ୍ରଥମ ଥର ଜୀବନରେ ଗୋଟେ ଝିଅ ଦେଖିଲି ଯେ ମୋ ଛାତି ଭିତରେ ହାତ ପୂରେଇ ହୃଦୟକୁ ପୁରା ହଲେଇ ଦେଲା। ଜାଣିନି ମୁଁ ସେ କିଏ, ହେଲେ ମୋର ସିଏ ଏନି ହାଉ ଦରକାର। ସେ ଝିଅ ମୋର ଏନି ହାଉ ଦରକାର।
ହଉ ଭାଇନା, ହଉ ଭାଇନା, ହଉ ଭାଇନା, ବାଏ।
ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ, ଆଉ ତପନର ଆକ୍ଟିଂ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆମେ ଏମିତି ମଜାମସ୍ତି ସବୁବେଳେ କରୁଥାଉ। ରୁମ୍ ଆମର ଫାଇନାଲ୍ ହେଇଛି। ରୁମ୍ ଆପଣମାନେ ପୁରା ଫୁଲି ଦେଖିଲେ। ରୁମ୍ କେମିତି ଲାଗିଲା କମେଣ୍ଟ ନିଶ୍ଚିତ କରିବେ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଘୋଷ୍ଟ ବ୍ଲଗ୍ ଆସିଯାଇଥିବ, ଆପଣମାନେ ଯାଇ ଦେଖିଦିଅନ୍ତୁ। ତ ସେବେ ଯାଏ ସମସ୍ତଙ୍କୁ ଜୟ ଜଗନ୍ନାଥ, ଟାଟା, ବାଏ ବାଏ ଆଣ୍ଡ ରାଜସ୍ଥାନ ଯାଉଛୁ, ପ୍ରିପେୟାର ଅଲରେଡ଼ି ହେଇଗଲୁଣୁ। ଆଉ କିଛିଟା ଜିନିଷ ଅଛି, କାମ ଅଛି, ଅଣାହେବ। ଡ୍ରେସିଂ ଟେବୁଲ୍ ଥୁଆ ହେଇଛି, ଯେଉଁଟାକି ଆମର ଯିବ ଦେବରାଜଙ୍କର ସେପଟକୁ। ତ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.